ତେଲ ଟ୍ୟାଙ୍କରର ଡ୍ରାଇଭରମାନଙ୍କୁ ଧମକ ଦେଇ ଏକ ନିର୍ଦ୍ଦିଷ୍ଟ ଶ୍ରମିକ ୟୁନିୟନ ଆଦାୟ କରୁଛି ବଟି। ବଟି ଦେବାକୁ ମନା କଲେ ମାଡ଼ ମାରିବା ସହ ଦିଆଯାଉଛି ଧମକ। ଏପରି ଦୃଶ୍ୟ ପାରାଦ୍ୱୀପରେ ଥିବା ତିନୋଟି ତୈଳ ଟର୍ମିନାଲରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଡ୍ରାଇଭରମାନଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ସହିତ ଜଗତସିଂହପୁର ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଏସ୍ପିଙ୍କ ହସ୍ତକ୍ଷେପ ପରେ ଗତ 3 ମାସ ହେଲା ବଟି ଆଦାୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଗତ 4ରୁ 5 ଦିନ ହେଲା ନିର୍ଦ୍ଦିଷ୍ଟ ୟୁନିୟନର ସଦସ୍ୟ ପୁଣି ବଟି ଆଦାୟ କରୁଛନ୍ତି। ମନା କଲେ କହୁଛନ୍ତି ପୁଣି ବାଘ ଫେରିଛି। ବଟି ନଦେଲେ ଧମକ ଦେଉଛନ୍ତି। ବଟି ନ ଦେଲେ ଗାଡ଼ି ଚଲାଇ ପାରିବ ନାହିଁ ବୋଲି ଡ୍ରାଇଭରମାନଙ୍କୁ ସିଧା ସିଧା ମୁହଁରେ କୁହାଯାଉଛି। ଯାହାକୁ ବିରୋଧ କରି ତିନୋଟି ଯାକ ତୈଳ ଟର୍ମିନାଲର ଡ୍ରାଇଭରମାନଙ୍କ ପକ୍ଷରୁ ଶନିବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଦି ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ ନ କରେ, ତେବେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆପଣମାନଙ୍କୁ ଏ ପ୍ରେସ୍ ମିଟ୍ ପାଇଁ ଜରିଆରେ ଡକାହେଇଛି। ଏଠି ଆମ ଯେଉଁ କଥା କହୁଛି, ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଦୀର୍ଘ ଏକ ବର୍ଷ ହେଲା ଏଠି ଶୋଷଣ କରି ଚାଲିଥିଲେ। ଚାନ୍ଦା ୟୁନିୟନ ନାଁରେ ଚାନ୍ଦା ଆଦାୟ କରି ଚାଲିଥିଲେ। ଜିଲ୍ଲା ପ୍ରଶାସନ ଜଣାଇଲା ପରେ ଏଠି ଶାନ୍ତିର ବାର୍ତ୍ତା ଚାଲିଥିଲା, ଯେଉଁଟାକି ଏବେ 3-4 ଦିନ ପୁଣି ଅଶାନ୍ତିର ବାତାବରଣ ଦେଲେଣି। ଆଉ ତାଙ୍କର ଭଡ଼ାଟିଆ ଗୁଣ୍ଡା ଧମକ ଦେଉଛନ୍ତି, ଯିଏ ଏଠି କଥା କହିବ କି କୌଣସି ଇଏ କହିଲା, ତାକୁ ଆମେ ବାଡ଼େଇବୁ, ମାରିବୁ, ଧମକେଇବୁ, ଗାଡ଼ି ଚଲେଇ ଦେବୁନି। ଏଠୁ କ'ଣ ରାଜ୍ୟର ସବୁ କୋଣ ଅନୁକୋଣରୁ, ସବୁ ଜିଲ୍ଲାର ଡ୍ରାଇଭର ଆସି ଗାଡ଼ି ଚଲାଉଛନ୍ତି। ଯେହେତୁ ଏଟା ଆସୋସିଏସନ୍ ଜିନିଷ, ଏଥିରେ ସମସ୍ତେ ଡରିକିରି ଭୟଭୀତ ରହୁଛନ୍ତି।
ଏଠି ଯେଉଁ ଶ୍ରମିକ ଶୋଷଣ ଯେଉଁ ଚାଲିଥିଲା, ଆମେ ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନକୁ ଆମେ ବହୁତ ଖୁସି ଅଛୁ। ପ୍ରଶାସନ ତାକୁ ଦୀର୍ଘ 3 ମାସ ହେଲା ତାଙ୍କୁ ବନ୍ଦ କରାଯାଇଛି। 3 ମାସ ବନ୍ଦ ହେଲା ପରେ ଏବେ ସେ ତାଙ୍କର କହୁଛନ୍ତି, ଆମ ଷଣ୍ଢ ଫେରିଲା, ଆମ ଶ୍ରମିକ ନେତା ଯିଏ ଷଣ୍ଢ ଆମର ଫେରିଲା, ଏଥିରେ କିଏ ଆମ କେହି କିଛି କରିପାରିବେନି କି ଆମର କେହି କିଛି କରିବେନି, ଆମ କାମ ଆମେ କରିବୁ। 3 ମାସ ବନ୍ଦ ହେବା ସତ୍ତ୍ୱେ କି ଏବେ ବି ସେ ଟେବୁଲ୍ ଚେୟାର ପକାଇ ଚାନ୍ଦା ଆଦାୟ କରୁଛନ୍ତି। ବିପିସିଏଲ୍ ଯେଉଁ ଇଥାନ ଗାଡ଼ି ଆସୁଛି, ସେଥିରୁ ସେ 800 ଟଙ୍କା, 1000 ଟଙ୍କା ନେଉଛନ୍ତି। ସେଠି ଯିଏ ସନ୍ତୋଷ ନାୟକ ଯିଏ ଅଛନ୍ତି ଆଉ ଶରତ ସେଠି ଯିଏ ଅଛନ୍ତି, ସନ୍ତୋଷ ନାୟକ ସେଠୁ ମାନେ ବିନା ହେଲ୍ପର 20 ପିଲା, 22 ପିଲାଙ୍କୁ ରଖିଛି। ସେ ଲୋଡ଼୍ କରିବାକୁ ଯିବେ, ସେ ସେଠୁ 1000 ଆଣିବେ, ତାକୁ ଦେବେ 600 ଆଉ ହେଲ୍ପର ନେବେ 400। ଏ ଶୋଷଣ 3 ମାସ ହେଲା ଲୁଚେଇ ଛପେଇ ଚାଲିଛନ୍ତି।
ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।